ଭେଣ୍ଡିଙ୍ଗ ଜୋନକୁ କେନ୍ଦ୍ର କରି ଦୁଇ କାଉଁସିଲର ଗୋଷ୍ଠୀଙ୍କ ଭିତରେ ମହାଭାରାତ, ପୌର କାର୍ଯ୍ୟ ଠପ୍। ଢେଙ୍କାନାଳ ଜିଲ୍ଲା ପୌର ପରିଷଦ ମୁଖ୍ୟ କାର୍ଯ୍ୟାଳୟରେ ସଭା ବସିଥିଲା। ବିଜୁ ଜନତା ଦଳର 14 ଜଣ କାଉଁସିଲର ଏବଂ ଭାରତୀୟ ଜନତା ପାର୍ଟିର 9 ଜଣ କାଉଁସିଲରମାନଙ୍କ ଉପସ୍ଥିତି ମଧ୍ୟ ଥିଲା। ପୌର ପରିଷଦର 2 ନମ୍ବର ୱାର୍ଡରେ ନିର୍ମାଣ ସରି ଭେଣ୍ଡିଙ୍ଗ ଜୋନ୍ ଦୋକାନଗୁଡ଼ିକ ସ୍ଥାନୀୟ ଲୋକମାନଙ୍କୁ ପ୍ରଦାନ କରାଯାଇଛି। ମାତ୍ର ସ୍ଥାନୀୟ କାଉଁସିଲର ଚିତ୍ତରଞ୍ଜନ ସେଠୀଙ୍କ ମତ ନେଇନଥିବାରୁ ଦୁଇ ଦଳ କାଉଁସିଲରମାନଙ୍କ ଭିତରେ ଅସଭ୍ୟ ଭାଷା ପ୍ରୟୋଗ ସହ ତୁ ତୁ ମେଁ ହୋଇଥିଲା। ଗଣ୍ଡଗୋଳ ତୀବ୍ର ରୂପ ନେବା ସହ ବିଜେପି ଏବଂ ବିଜେଡି କାଉଁସିଲରମାନଙ୍କ ମଧ୍ୟରେ ମାରପିଟ୍ ହୋଇ ସଭାଗୃହ କିଛି ସମୟ ପାଇଁ ରଣକ୍ଷେତ୍ର ପାଲଟି ଯାଇଥିଲା। ଗଣ୍ଡଗୋଳର ପ୍ରଭାବରେ ପୌର କାର୍ଯ୍ୟାଳୟର କର୍ମଚାରୀମାନେ ଭୟଭୀତ ହୋଇ କାମ ବନ୍ଦ କରି ନିଜ ପାଇଁ ସୁରକ୍ଷିତ ସ୍ଥାନ ଖୋଜିବାରେ ବ୍ୟସ୍ତ ଥିଲେ। ପୌରପାଳିକା କାର୍ଯ୍ୟରେ ପୌରାଧ୍ୟକ୍ଷଙ୍କ ସିଧାସଳଖ ସମ୍ପୃକ୍ତିକୁ ନାପସନ୍ଦ କରାଯାଇଥିଲା। ଦୁଇ ଦଳ କାଉଁସିଲରମାନଙ୍କ ସହ ନଗରପାଳିକା ଏବଂ ଉପନଗରପାଳଙ୍କ ରାଜନୈତିକ ଶତ୍ରୁତା ଦିନକୁ ଦିନ ବଢ଼ିଚାଲିଛି। ଶିକାର ହେଉଛନ୍ତି ସାଧାରଣ ଲୋକେ। ବିକାଶ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ଉଭୟ ନେତୃତ୍ୱ ପୌରବାସୀଙ୍କ ମଙ୍ଗଳ ଏବଂ ବିକାଶ ଉପରେ ଧ୍ୟାନ ନଦେଇ ନିଜର ବ୍ୟକ୍ତିଗତ ଉଚ୍ଚ ଅଭିଳାଷ ପୂର୍ଣ୍ଣ କରିବାକୁ ଚେଷ୍ଟା କରୁଥିବାରୁ ଆଲୋଚନା ହେଉଛି। Bureau report, Susambad live.